ଡୋନାଲ୍ଡ ଟ୍ରମ୍ପଙ୍କର ଡିନର ପାର୍ଟିରେ ଫୁଟିଲା ଗୁଳି। ୱାସିଂଟନର ଏକ ହୋଟେଲରେ ଅଚାନକ ଗୁଳିକାଣ୍ଡ ଘଟିଥିବା ନେଇ ବଡ଼ ଖବର ସାମ୍ନାକୁ ଆସିଛି। ରାତ୍ରି ଭୋଜନରେ ଟ୍ରମ୍ପ ଯୋଗ ଦେବାକୁ ଯାଉଥିଲେ ଆଉ ଏହି ସମୟରେ ଗୁଳି ଫୁଟିଥିଲା। ସୁରକ୍ଷାକର୍ମୀ ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ଡିନର ପାର୍ଟିରେ 4ରୁ 6 ରାଉଣ୍ଡ ଫାୟାରିଂ ହୋଇଛି। ସୁରକ୍ଷାକର୍ମୀ ସମ୍ପୃକ୍ତ ଦୁର୍ବୃତ୍ତକୁ କାବୁ କରିଛନ୍ତି। ୱାସିଂଟନର ହିଲ୍ଟନ ହୋଟେଲରେ ଆୟୋଜିତ ଏହି ହାଇ ପ୍ରୋଫାଇଲ କାର୍ଯ୍ୟକ୍ରମରେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ତାଙ୍କ ପତ୍ନୀ ମେଲାନିଆ ଟ୍ରମ୍ପ ଏବଂ ଉପରାଷ୍ଟ୍ରପତି ଜେଡି ଭାନ୍ସ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତେ ସୁରକ୍ଷିତ ଥିବା କୁହାଯାଉଛି। ଏ ବଡ଼ ଖବର, ଡୋନାଲ୍ଡ ଟ୍ରମ୍ପଙ୍କର ଡିନର ପାର୍ଟିରେ ଫୁଟିଲା ଗୁଳି। ୱାସିଂଟନର ଏକ ହୋଟେଲରେ ଅଚାନକ ଏ ଗୁଳିଚାଳନା ହୋଇଛି। ରାତ୍ରି ଭୋଜନରେ ଡୋନାଲ୍ଡ ଟ୍ରମ୍ପ ଯୋଗ ଦେବାକୁ ଯାଉଥିଲେ ଆଉ ଠିକ୍ ଏହି ସମୟରେ ଗୁଳି ଫୁଟିଥିଲା। ସୁରକ୍ଷାକର୍ମୀ ଡୋନାଲ୍ଡ ଟ୍ରମ୍ପଙ୍କୁ ସେଠାରୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ଯାହା ସୂଚନା ଯେ ଏହି ପାର୍ଟିରେ ଡୋନାଲ୍ଡ ଟ୍ରମ୍ପଙ୍କର ପତ୍ନୀ ମେଲାନିଆ ଟ୍ରମ୍ପ ଏବଂ ଉପରାଷ୍ଟ୍ରପତି ଜେଡି ଭାନ୍ସ ମଧ୍ୟ ସେଠି ଉପସ୍ଥିତ ରହିଥିଲେ ଏବଂ ସମସ୍ତଙ୍କୁ ସୁରକ୍ଷାକର୍ମୀ ସୁରକ୍ଷିତ ଭାବେ ସେଠୁ ବାହାର କରିଛନ୍ତି ଏବଂ ଯେଉଁ ଦୁର୍ବୃତ୍ତ ଏ ଗୁଳିକାଣ୍ଡ ଘଟାଇଛି, ଗୁଳି ଚାଳନା କରିଥିଲା, ତାକୁ ମଧ୍ୟ କାବୁ କରାଯାଇଛି। ଡିନର ପାର୍ଟିରେ 4ରୁ 6 ରାଉଣ୍ଡ ଫାୟାରିଂ ହୋଇଥିବା ନେଇ ବଡ଼ ଖବର ରହିଛି। ସୁରକ୍ଷାକର୍ମୀ ଦୁର୍ବୃତ୍ତକୁ କାବୁ କରିଛନ୍ତି। ୱାସିଂଟନର ହିଲ୍ଟନ ହୋଟେଲରେ ଏହି ହାଇ ପ୍ରୋଫାଇଲ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏତେ ସୁରକ୍ଷା ବଳୟ ସତ୍ତ୍ୱେ କେମିତି ସେଠି ଗୁଳିଚାଳନା ଘଟିଲା, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ, ଯାହାକି ସୁରକ୍ଷା ଦିଗରେ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।